ଗୋଡ଼ଭଗା ପାଖେ ବସ୍ ଆଉ ଟ୍ରକ୍ ଭିତରେ ଦୁର୍ଘଟଣା ହେଇଥିଲା। ସିଟି ବସ୍କେ ପଛାଡୁ ପିଟଲା ଗୋଟେ ମାଲ ବୋଝେଇ ଟ୍ରକ୍। ଇ ଦୁର୍ଘଟଣାତି ସିଟି ବସ୍ର ପଛାଡ଼େ ଭାଙ୍ଗି ଯାଇଥିବାର ବେଲେ କାହାରି କିଛି କ୍ଷତି ନାଇଁ ହେଇ। ଟ୍ରକ୍ର ସାମ୍ନା ସାଇଡିଂ ଭାଙ୍ଗିଥିବାର ବେଲେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଟ୍ରକ୍କେ ଅଟକ ରଖିକରି ପୁଲିସକେ ଖବର ଦେଇଥିଲେ। ଅଇଁଠାପାଲି ଥାନାର ବୁଢ଼ାରଜାର ଦାନିପାଲି ଅଞ୍ଚଳତେ କିଛି ଯୁବକ ଘରେ ପଶିକରି ଆକ୍ରମଣ କରିଥିବାର ଅଭିଯୋଗ ହେଇଛେ। ଦାନିପାଲି ଅଞ୍ଚଳତେ କିଛି ଯୁବକ ଘରେ ପଶିକରି ଛୁରୀତି ଆକ୍ରମଣ କରିଥିବାର ବେଲେ ଆଉ କିଛି ଲୋକମାନଙ୍କୁ ବାଡ଼ିତି ଆକ୍ରମଣ କରିଥିବା ନେଇକରି ଅଇଁଠାପାଲି ଥାନାତି ଅଭିଯୋଗ ହେଇଛେ। ଅଇଁଠାପାଲି ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବାର ଅଇଁଠାପାଲି ପୁଲିସ ଆଡୁ ସୂଚନା ଦିଆଯାଇଛି। ଫାୟାରିଂ ରେଞ୍ଜ ଥି ଯୁବକକେ ହତ୍ୟା କରି ପେଟ୍ରୋଲ ପମ୍ପ ପାଖେ ଫିକି ଦେଇଥିବାର ଘଟଣାତି ମେନ୍ ଅଭିଯୁକ୍ତକେ ପୁଲିସ ଗିରଫ କରିଛେ। ଗିରଫ ହେଇଥିବା ଅଭିଯୁକ୍ତ ହେଉଛନ୍ ଟୁଲୁ ବନଛୁର। ପୁଲିସ ଅଲଗା ଅଲଗା ଜାଗାକେ ଚଢ଼ାଉ କରି ଅଭିଯୁକ୍ତକେ ଗିରଫ କରବାର ଥି ସଫଳ ହେଇଥିବାର ଜଣାପଡ଼ିଛେ। ତେବେ ଆଉ କେତେ ଜଣ ଅଭିଯୁକ୍ତ ଫେରାର ଥିବାର ବେଲେ କେତେ ଜଣଙ୍କୁ ପୁଲିସ ଅଟକ ରଖିଥିବାର ଜଣାପଡ଼ିଛେ। ଫାଟକ ଅଞ୍ଚଳ ଥିବାର କିଛି ବେଆଇନ ଘର ସବୁକେ ଉଚ୍ଛେଦ କରାଯାଇଥିବା ନେଇକରି ରେଲୱେ ଆଡୁ ସୂଚନା ମିଳିଛେ। ତେବେ ସମ୍ବଲପୁର ଫାଟକ ଟ୍ରିପଲ ଲାଇନିଂ କାମ ଲାଗି ବେଆଇନ ଭାବେ ରହିଥିବା ଲୋକମାନଙ୍କୁ ପୁରାପୁରି ଭାବେ ଉଚ୍ଛେଦ କରାଯାଇଥିବା ନେଇକରି ରେଲବାଇ ଆଡୁ ସୂଚନା ଦିଆଯାଇଛି। କ୍ଷେତ୍ରାଜପୁର ଥାନାର ତଲିଭଟା ପଡ଼ାନେ ଜଣେ ଯୁବକକେ ମାଡ଼ ମରାଯାଇଥିବାର ଅଭିଯୋଗ ହେଇଛି। ତଲିଭଟା ପଡ଼ାର ଜଣେ ଯୁବକ ତାଙ୍କର ଘର ସାମ୍ନାତେ ଠିଆ ହେଇଥିବାର ବେଲେ କିଛି ଯୁବକ ଆସିକରି ତାଙ୍କୁ ଗାଲିଗୁଲଜ କରବାର ସାଙ୍ଗେ ମାଡ଼ ମାରିଥିଲେ। ଯୁବକ କ୍ଷେତ୍ରାଜପୁର ଥାନାତେ ଅଭିଯୋଗ କରିଥିବାର ସୂଚନା ମିଳିଛି। ଲୟନ୍ସ କ୍ଲବ ଅଫ୍ ରୟାଲ୍ସ ଆଉ ଜିଗଜାଗ କ୍ଲବ ମିଶିକରି ହୀରାକୁଦ ଆଇଟିସି ଛକନେ ଥିବାର କ୍ଲବନେ ମାଗଣା ଆଖି ଚିକିତ୍ସା ଶିବିର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମକେ ହୀରାକୁଦ ବୁର୍ଲାର ଏସଡିପିଓ ସତ୍ୟବ୍ରତ ଦାସ ଉଦ୍ଘାଟନ କରିଥିବା ବେଲେ ଲୟନ୍ସ କ୍ଲବ ଅଫ୍ ରୟାଲ୍ସ ଆଉ ଜିଗଜାଗ କ୍ଲବର ସଦସ୍ୟମାନେ ଶିବିରନେ ଉପସ୍ଥିତ ଥିଲେ। ଟାଉନ ଥାନାର ବିନାଖଣି ଅଞ୍ଚଳରେ ଥିବା ସ୍କୁଲନୁ ଅନେକ ମୂଲ୍ୟବାନ ଜିନିଷ ଚୋରି ହେଇଥିବାର ଅଭିଯୋଗ ହେଇଛେ। ବିନାଖଣି ଅଞ୍ଚଳରେ ଥିବାର ଗୋଟେ ସ୍କୁଲର ତାଲା ଭାଙ୍ଗି କରି କେହି ଦୁର୍ବୃତ୍ତ ଫ୍ୟାନ୍ ଆଉ ଅନେକ ମୂଲ୍ୟବାନ ଜିନିଷ ଚୋରି କରିଥିବାର ଟାଉନ ଥାନାତେ ଅଭିଯୋଗ ହେଇଛେ। ଟାଉନ ପୁଲିସ ମାମଲା ରୁଜୁ କରି ଘଟଣା ଜାଗାକେ ପହଞ୍ଚି କରି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକେ ନେଇକରି ସମ୍ବଲପୁର କଚେରୀ ଛକନେ ଜିଲ୍ଲାର ଓକିଲମାନେ ଆନ୍ଦୋଳନ କରିଥିଲେ। କୋର୍ଟକେ ଆସୁଥିବାର ବିଚାରପତିମାନଙ୍କୁ କୋର୍ଟନୁ ଫେରାଇ ଦେଇଥିଲେ ଓକିଲମାନେ। ତେବେ ବିଚାରପତିମାନଙ୍କର ଭିତରେ ଜିଲ୍ଲା ଦୌରା ଜଜ୍ ବି ସାମିଲ ଥିଲେ। ଅଇଁଠାପାଲି ଥାନାର ଗୋପାଲମାଲ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଘରୁ ଚୋରି ହେଇଥିବାର ଅଭିଯୋଗ ହେଇଛି। ଅଇଁଠାପାଲିର ଗୋପାଲମାଲରେ ରହୁଥିବା ଜଣେ ବ୍ୟକ୍ତିଙ୍କର ଘରକେ ରାତି ସମିଆତି କେହି ପଶିକରି ପ୍ରାୟ 15,000 ଟଙ୍କାର ସାମାନ ଚୋରି କରି ନେଇଥିବାର ଅଇଁଠାପାଲି ଥାନାତି ଅଭିଯୋଗ ହେଇଛି। ଅଇଁଠାପାଲି ପୁଲିସ ମାମଲା ରୁଜୁ କରି ଘଟଣାର ଛାନଭିନ କରୁଥିବାର ସୂଚନା ମିଳିଛି।